ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଷାଗୁମୁଡ଼ା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଶ୍ରୀ ହରିରାମ ମିର୍ଗାନ ଭାଇଙ୍କ ଦେହାନ୍ତର ଦଶକ୍ରିୟା। ହରିରାମ ଭାଇ କୋଷାଗୁମୁଡ଼ା ବ୍ଲକରେ ସଦାସର୍ବଦା ଆଗଧାଡ଼ିରେ ରହି କାର୍ଯ୍ୟ ତୁଲାଉଥିଲେ। ଭାଇଙ୍କ ଦେହାନ୍ତ ଖବର ପାଇ ସମସ୍ତ ଭାଇ ମର୍ମାହତ ହୋଇଥିଲେ। ତାଙ୍କ ଶୋକାକୁଳ ପରିବାରକୁ କିପରି ସାନ୍ତ୍ୱନା ଦେବେ, ତାଙ୍କ ପିଲାମାନେ କିପରି ଭଲରେ ରହିବେ, ଏହି ଚିନ୍ତା ନେଇ ନବରଙ୍ଗପୁର ଜିଲ୍ଲା ସଭାପତି ଏବଂ ସମ୍ପାଦକଙ୍କର ତତ୍ତ୍ୱାବଧାନରେ କୋଷାଗୁମୁଡ଼ା ଡ୍ରାଇଭର ମହାସଂଘ ସଭାପତି ଅମର ପାଶୱାନ ଭାଇ, ଉପସଭାପତି ମୁରଲୀ ଭାଇ, ସହ ସମ୍ପାଦକ ହେମ୍ବ୍ରମ ଭାଇ ଓ 26 ଗୋଟି ପଞ୍ଚାୟତର କର୍ମକର୍ତ୍ତା ଏବଂ ସଦସ୍ୟ ଭାଇମାନେ ମିଳିତ ଭାବରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ତାଙ୍କ ବାସଭବନକୁ ପହଞ୍ଚିଥିଲେ। ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଧୂପ ଦେଇ ମହାପ୍ରଭୁଙ୍କ ପାଖରେ ନୀରବ ପ୍ରାର୍ଥନା କରି ତାଙ୍କ ପିଲାଛୁଆ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କ ଝାଳବୁହା ପରିଶ୍ରମରୁ କିଛି କିଛି ଅର୍ଥରାଶି କଲେକ୍ସନ କରି 20,000 ଟଙ୍କା ଆର୍ଥିକ ସହାୟତା କରିଥିଲେ। ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ପୂର୍ବତନ ସରକାର ଡ୍ରାଇଭର ଭାଇମାନଙ୍କ ପାଇଁ ଦେହାନ୍ତ କରିଗଲେ ଯେଉଁ ଇନ୍ସୁରାନ୍ସ ବାବଦରେ ସରକାରଙ୍କ ତରଫରୁ ନର୍ମାଲ ଦେହାନ୍ତରେ 2 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣା ଜନିତରେ 4 ଲକ୍ଷ ଟଙ୍କା କିପରି ମିଳିପାରିବ, ତାହା ସଂଘର ଭାଇମାନେ ପ୍ରତିଶ୍ରୁତି ଦେଇଥିଲେ।
ମହାସଂଘରେ ଯେଉଁ କୌଣସି ଭାଇଙ୍କର ଡେଥ୍ ହେଇଯାଏ, ତାଙ୍କର ପାଇଁ ମହାସଂଘ ଗୋଟେ ଫ୍ୟାସିଲିଟି ଦେଉଛି। ଯଦି ଆକ୍ସିଡେଣ୍ଟରେ ଜଣଙ୍କ ଭାଇଙ୍କର ଆମର କାହାର ଡେଥ୍ ହେଇଯାଉଛି, ତାଙ୍କୁ 4 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଆଯାଉଛି। ଆଉ ଦେହ ଖରାପ ହେଇକି ଘରେ ଯଦି ଡେଥ୍ ହେଇଯାଉଛି, ତାଙ୍କୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଆଯାଉଛି। ତ ଭାଇଙ୍କର ଆକ୍ସିଡେଣ୍ଟ, ତ ସେଇ ଆକ୍ସିଡେଣ୍ଟ ହେଇକରି ଡେଥ୍ ହେଇଛି। ତ ତାଙ୍କର ଥାନାର ଯାହା ରିପୋର୍ଟ ଦିଆହେଇଛି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ, ତାଙ୍କର ଆଧାର କାର୍ଡ଼, ତାଙ୍କର ପାସବୁକ୍ ଜେରକ୍ସ ଆଉ ତମର ଗୋଟେ ହଁ, ତମର passbook xerox, legal heir certificate ଗୋଟେ RI ଅଫିସରେ ତମେ ଆପ୍ଲାଏ କରିକି ଲିଗାଲ ହେୟାର ସାର୍ଟିଫିକେଟ୍ କରିଦେବ, ଡେଥ୍ ସାର୍ଟିଫିକେଟ୍ ମେଡ଼ିକାଲରୁ ଦେବେ।
ତାଙ୍କର ପାସବୁକ୍, ଆଙ୍କର ପାସବୁକ୍।
ଏଇସବୁ ସାର୍ଟିଫିକେଟ୍ ତମେ ସବୁ ଏକଜୁଟ କରିକିରି କୋଷାଗୁମୁଡ଼ା ଆମର ସଭାପତି ଭାଇଙ୍କୁ ଟିକେ ଦେବ। ଏଇଟା ଟିକେ ପ୍ରୋସେସିଂ ଟିକେ ଲେଟ୍ ହେବ। ତମର ଦେବା, ତମର ସାର୍ଟିଫିକେଟ୍ ବି ଇନକ୍ୱାରି ହେଲା ପରେ ସାର୍ଟିଫିକେଟ୍ ମିଳିବାଟା ଗୋଟେ ମିନିମମ୍ ମାସେ ଦେଢ଼ ମାସ ବି ଲାଗିଯାଇପାରେ। ସେ ସାର୍ଟିଫିକେଟ୍ ସବୁ ତମେ ରେଡ଼ି କର। ତାରପରେ ଆମ ପାଖକୁ ଭାଇଙ୍କ ଥ୍ରୁରୁ ଆମର ପାଖକୁ ଆସିବ, ଆମର ଥ୍ରୁରୁ ଆମେ ରାଜ୍ୟକୁ ପଠେଇବୁ, ଗଭର୍ଣ୍ଣମେଣ୍ଟ ପାଖକୁ ପଠେଇବୁ। ଗଭର୍ଣ୍ଣମେଣ୍ଟ ପାଖକୁ ଗଲେ ସେଠି ବି ଭେରିଫିକେସନରେ ରହିବ। ଆମର ଆଗରୁ ଆହୁରି ଯେତେ ଭାଇ ଅଛନ୍ତି ମାନେ ସେମିତି।
Bureau report, DD Odisha news.